ଜିଲ୍ଲାପାଳଙ୍କ ଦ୍ୱାରା ରଥ ଉପରେ ଛେରା ପହଁରା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରା ପାଳନ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା ଧୁମଧାମରେ ହୋଇଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଯୋଗୁଁ ବନ୍ଦ ହୋଇଥିବା ରଥଯାତ୍ରା ପାଳନ କରାଯାଉଥିବାରୁ ସବୁଠି ହସ ଉଲ୍ଲାସ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅଲାରିଗଡ଼ଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଛେରା ପହଁରା କରିବା ସହ ରଥଟଣା କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରାତଃକାଳରୁ ତିନି ଠାକୁରଙ୍କ ଦେବନୀତି ସମାପନ ପରେ ରଥାରୂଢ଼ ପାଇଁ ସମସ୍ତ ଗ୍ରାମବାସୀ ଶ୍ରଦ୍ଧାଳୁ ଭକ୍ତଙ୍କ ଗ୍ରହଣରେ ଘଣ୍ଟ, କାହାଳି, ମୃଦଙ୍ଗ, କୀର୍ତ୍ତନ ମାଧ୍ୟମରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଭୁଙ୍କର ରଥନୀତି ସରିବା ପରେ ଚାରମାଳ ଫିଟାଯାଇ ରଥଟଣା କାର୍ଯ୍ୟ ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ ସମସ୍ତ ବାସିନ୍ଦା ଦାଣ୍ଡ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବାଢ଼ି ଦୀପ ପ୍ରଜ୍ୱଳନ କରିବା ସହ ସ୍ୱାଗତ ଭୋଗ ଅର୍ପଣ କରିଥିଲେ। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲାର ଯଦିଓ ଗୁରୁଦାୟିତ୍ୱ ମୋ ଉପରେ ରହିଛି, କିନ୍ତୁ ରଥରେ ଛେରା ପହଁରା କରି ଯେଉଁ ଆଶିଷ ମିଳିଛି ତାହା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ନବନିଯୁକ୍ତ ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦୀର୍ଘ 2 ବର୍ଷ ପରେ କରୋନା ଯୋଗୁଁ ରଥ ଟଣା ବନ୍ଦ ହୋଇଥିବାରୁ ଯେଉଁ ନୈରାଶ୍ୟ ଭାବ ଦେଖାଦେଇଥିଲା, ତାହାର ପୂର୍ଣ୍ଣଚ୍ଛେଦ ଘଟି ରଥଟଣା ହୋଇଥିବାରୁ ଏକ ନୂତନ ଉନ୍ମାଦନା ଭାବନା ଗ୍ରାମବାସୀଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି।
ଏହା ବହୁତ ବଡ଼ ସୌଭାଗ୍ୟ। ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ଅସୁବିଧା ହେବନି ଯେମିତି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ, ଆମର ବ୍ଲକ ପ୍ରଶାସନ, ଆମର ତହସିଲ ତରଫରୁ ସବୁ ପ୍ରକାର ବିସ୍ତୃତ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ହେବନି ଆଉ ସମୟ ଭିତରେ ଯେମିତି ରଥଯାତ୍ରାଟି ଭଲ ଭାବରେ ହେବ, ତା ପାଇଁ ଆମେ ସବୁ ପ୍ରକାର ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।
ଜଗନ୍ନାଥଙ୍କ ପାଖରେ ରଜା କ'ଣ ପ୍ରାର୍ଥନା କରିବେ?
ଦେଖନ୍ତୁ, ଆମେ ହେଉଛୁ ଲୋକଙ୍କ ସେବା କରିବା ପାଇଁ ଏଠି ଅଛୁ। ଲୋକଙ୍କ ସେବା ପାଇଁ ଯାହା ବି ଦରକାର, ପ୍ରଭୁଙ୍କୁ ସେୟା ହିଁ କାମନା କରୁଛୁ।
ଅନୁଭୂତିଟା କେମିତି ଲାଗିଲା ସାର୍?
ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟ। ଯେମିତି ମୁଁ କହିଲି, ଏ ପ୍ରକାର ବହୁତ ଭଲ ମାନେ ସୌଭାଗ୍ୟ ମିଳିଛି। ଆଉ ନିଶ୍ଚିତ ଭାବରେ ମୁଁ ଯାହା ବି ଲୋକମାନଙ୍କର କାମ ଅଛି, ଯାହା ବି ଇସ୍ୟୁଜ୍ ଅଛି, ତାକୁ ଯେମିତି ଭାବରେ ଭଲ ଭାବରେ କରିବା, ସେୟା ଆମେ ପ୍ରାର୍ଥନା କରୁଛୁ।
ଆଜି ଆମେ ବହୁତ ଖୁସି ଅଛୁ। ଅଲାରିଗଡ଼ ଗ୍ରାମର ଆଜି ଜଗତରନାଥ ଜଗନ୍ନାଥଙ୍କର ଛେରା ପହଁରା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି BD ମହୋଦୟ। ଏ ଗାଁ ଆଜି ଉତ୍ସବ ମୁଖର ଅଛି। ଯେହେତୁ କରୋନା କଟକଣା ଯୋଗୁଁ ଗଲା 2 ବର୍ଷ ଧରି ଆମର ରଥଯାତ୍ରା ବନ୍ଦ ଥିଲା, ଆଜି ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଜନସମାଗମ ଅଛି, ସେ ଦେଖିଲେ ବହୁତ ଖୁସି ଲାଗୁଛି ଯେ ଅଲାରିଗଡ଼ର ମାଟିର ଯେ କେତେ ଗର୍ବ। ଭଗବାନ ସେ ଆଶୀର୍ବାଦ ସବୁବେଳେ ଦେଇଥାନ୍ତୁ ଆଉ ଏମିତି ଜିଲ୍ଲାପାଳ ଆମର ଏଠି ସବୁବେଳେ ଆସନ୍ତୁ ଆଉ ଏ ଖୁସି ସବୁବେଳେ ଆମେ ମନାଉଛୁ। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AKN news.